ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ବୁଟ ଡାଲି ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା। ଅଥେଣ୍ଟିକ୍ ପଦ୍ଧତି ତ ନାହିଁ, ବଟ୍ ଟେଷ୍ଟ ଅଥେଣ୍ଟିକ୍ ନିଶ୍ଚୟ ଆସିବ। ମୁଁ ହର ମାନେ ପ୍ରତି ରେସିପିରେ ଆପଣମାନଙ୍କୁ କୁହେ, କଜ୍ ଲିମିଟେଡ଼ ଜିନିଷରେ ମୋତେ ବନାଇବାକୁ ପଡ଼େ, ମାନେ ବର୍ତ୍ତନ ବଗେରା ଲିମିଟେଡ଼ରେ ମୋତେ ବନାଇବାକୁ ପଡ଼େ, ତ ଟିକେ ଉପର ନିଚା ହୁଏ, ଅଥେଣ୍ଟିକ୍ ପଦ୍ଧତିରେ ହେଇପାରେନି ସବୁ ଖାନା। ତ ବହୁତ ଜଣ କମ୍ପ୍ଲେନ୍ କରିଦିଅନ୍ତି କମେଣ୍ଟ ସେକ୍ସନରେ, ଏଇଟା ଏମିତି ହେବାର ନଥିଲା, ଏଇଟା ସେମିତି ହେବାର ନଥିଲା। ତ ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ ଅଥେଣ୍ଟିକ୍ ପଦ୍ଧତିରେ କରିବିନି, ବଟ୍ ଟେଷ୍ଟ ଅଥେଣ୍ଟିକ୍ ନିଶ୍ଚୟ ଆସିବ। ତ ମୋ ଭଳିଆ ଯଦି ଆପଣଙ୍କ ପାଖରେ ରିସୋର୍ସ କମ୍ ଅଛି ଆଉ ଆପଣ ଚଟାପଟ ଖାନା ବନେଇବାକୁ ଟ୍ରାଏ କରୁଛନ୍ତି, that too healthy and tasty recipe, ନିଶ୍ଚୟ ଫଲୋ କରନ୍ତୁ। ତ ସେଇଟା ତ ଆଗକୁ ଯିବା, ବଟ୍ ତା ଆଗରୁ ମୁଁ ଭ୍ୟାକ୍ସିନେସନ୍ ବିଷୟରେ କିଛି ମାନେ ମୋର ନିଜର ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି। ତ ତା ପୂର୍ବରୁ କଣ୍ଟ୍ରିର ଭ୍ୟାକ୍ସିନେସନ୍ ରେଟ୍ ହେଲାଣି ଏବେ, ଛୋଟ କଣ୍ଟ୍ରି ତ ଓଭିୟସଲି ପପୁଲେସନ୍ କମ୍, ତ ତା ଅନୁସାରେ ଭ୍ୟାକ୍ସିନେସନ୍ ମଧ୍ୟ ଟିକେ ରାପିଡ଼ଲି ହେଉଛି। ତ ସେମିତିରେ 78% people fully vaccinated, ମାନେ ଯେଉଁମାନଙ୍କର କି ଫର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଖତମ ହେଇଛି, ଆଉ ତା ସହିତ ସେକେଣ୍ଡ ଡୋଜ୍ ମାନେ ହେଇସାରିଲା ପରେ ବି 14 ଡେଜ୍ ଯେଉଁ ବଡ଼ିକୁ ଇଫେକ୍ଟିଭ୍ ହେବା, ଭ୍ୟାକ୍ସିନ୍ ଇଫେକ୍ଟିଭ୍ ହେବା ପାଇଁ ଯେଉଁ ଲାଗେ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଛି। ତ ସେତିକି ହେଇକି 78% ଏବେ ଯାଏଁ ହେଇଛି। ଆଉ ତା ସହିତ ଏବେର ସିଚୁଏସନ୍ରେ କେମିତି ନା ଯେତିକି ବି F&B outlets ଅଛି ୟା ଫିର୍ ରେଷ୍ଟୁରାଣ୍ଟସ୍ ଅଛି, ତ ସେଥିରେ ଆମକୁ ଯେଉଁମାନେ ଫୁଲି ଭ୍ୟାକ୍ସିନେଟେଡ଼, ଯେମିତିକି କହିଲି, ମାନେ ସେକେଣ୍ଡ ଡୋଜ୍ ପରେ 14 ଡେଜ୍ ମଧ୍ୟ କମ୍ପ୍ଲିଟ୍ ହେଇଥିବ, ତ ସେମିତି, ୱାନ୍ ସେକେଣ୍ଡ, ତ ସେମିତି ଫୁଲି ଭ୍ୟାକ୍ସିନେଟେଡ଼ ହେଇଥିବା ଲୋକ ହିଁ ସେଠି ବସିକି ଖାନା ଖାଇପାରିବେ। ଲାଇକ୍ କ୍ଲୋଜ୍ଡ ରେଷ୍ଟୁରାଣ୍ଟ ଏଗୁଡ଼ାକରେ 5 ଜଣ ଫୁଲି ଭ୍ୟାକ୍ସିନେଟେଡ଼ ପିପୁଲ୍ ବସିକି ଡାଇନିଂ ମାନେ ଖାନା ଖାଇପାରିବେ। ଆଉ ଯଦି F&B ଯେଉଁ ଆଉଟଲେଟ୍ସ ଅଛି, ସେଠି ଆପଣଙ୍କର 2 ଜଣ ହିଁ ବସିପାରିବେ, ଯେଉଁମାନେ କି ଫୁଲି ଭ୍ୟାକ୍ସିନେଟେଡ଼। ଅନଭ୍ୟାକ୍ସିନେଟେଡ଼କୁ ଏଲାଉ କରାହେଉଛି ବୋଲି କୁହାହେଉଛି, ବଟ୍ ଆମର ଭ୍ୟାକ୍ସିନେସନ୍ ଇନ୍ ପ୍ରୋଗ୍ରେସ୍ ଥିଲା, ତ ଆମକୁ ଏଲାଉ କରାହେଇନଥିଲା, ଟେକ୍ ଏୱେ କରିବା ପାଇଁ କୁହାହେଇଥିଲା। ତ ଏମିତି ଏବେର ସିଚୁଏସନ୍ରେ ଆଉ ମାସ୍କ ତ ଏବେ ଯାଏଁ କମ୍ପଲସରି ଅଛି। ତ ଆମେ ଭାବିଥିଲୁ ମାନେ ଆଟଲିଷ୍ଟ ଆଗକୁ ଆଗକୁ ଏମିତି ନ୍ୟୁଜ୍ ଆସିଥାନ୍ତା ଯେ ଯେଉଁମାନେ ଫୁଲି ଭ୍ୟାକ୍ସିନେଟେଡ଼ ସେମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବନି, ତ ସବୁଠୁ ବଡ଼ ତ୍ରାହି ହେଇଥାନ୍ତା। ତ ଆଶା କରୁଛୁ ଆଗକୁ ସେମିତି କିଛି ଯଦି ନ୍ୟୁଜ୍ ଆସିବ ତ ଫାର୍ ବେଟର୍। ଆଉ ତା ସହିତ ଆଉ ଗୋଟେ ମାନେ ଗୁଡ୍ ନ୍ୟୁଜ୍ ହେଉଛି ଯେ ବୋର୍ଡ଼ର ଧୀରେ ଧୀରେ ଓପେନ୍ ହେବାରେ ଲାଗିଲାଣି। ସିଙ୍ଗାପୁରରେ ବୋର୍ଡ଼ର୍ସ ଧୀରେ ଧୀରେ ଓପେନ୍ ହେବ, ଯେଉଁଟାକି ସେପ୍ଟେମ୍ବର 8ରୁ ଜର୍ମାନ ଆଣ୍ଡ ବ୍ରୁନାଇରୁ ଲୋକ ଆସିପାରିବେ ସିଙ୍ଗାପୁରକୁ। ଆଉ ଓଭିୟସଲି ଫୁଲି ଭ୍ୟାକ୍ସିନେଟେଡ଼ ହେଇଥିବାର ଅଛି, ଆଉ ତା'ର ବହୁତ ସାରା ରୁଲ୍ସ ଅଛି, ବଟ୍ ୟେସ୍, ଆପଣ ଚାହିଁଲେ ଆସିପାରିବେ। ଆଉ ଇଣ୍ଡିଆ ପାଇଁ ଟାଇମ୍ ଲାଗିବ ଓଭିୟସଲି, କଜ୍ ଇଣ୍ଡିଆରେ ଆମର ଏବେ ଭ୍ୟାକ୍ସିନେସନ୍ ଯେଉଁ ପ୍ରୋସେସ୍, ମାନେ କେଉଁ ବି କଣ୍ଟ୍ରିର ମାନେ ସିଟିଜେନ୍ସକୁ ଏଲାଉ କରିବା ପୂର୍ବରୁ ଆଟଲିଷ୍ଟ ସେମାନେ ଦେଖିବେ ଯେ ଭ୍ୟାକ୍ସିନେସନ୍ ରେଟ୍ କ'ଣ ଅଛି ଆଉ କୋଭିଡ଼ର ସିଚୁଏସନ୍ କ'ଣ ଅଛି ସେଇ କଣ୍ଟ୍ରିରେ, ତା ୱାଇଜ୍ ଲୋକଙ୍କୁ ଏଲାଉ କରନ୍ତି। ତ ଆମ ପାଇଁ ତ ଏବେ ବିଗ୍ ନୋ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, but still we are excited କି ଆଟଲିଷ୍ଟ ଆପଣ ଏନାଦର ମାନେ ଆମେ 6 ମନ୍ଥସ୍ ବି ଧରିକି ଯିବା ନିହାତି, ଯଦି ବି ଦେନ୍ ଆମେ ମାନେ ଇଣ୍ଡିଆରୁ ଆପଣ ଆସିପାରିବେ। ଏବେର ସିଚୁଏସନ୍ କ'ଣ, ମାନେ ଆମେ ଇଣ୍ଡିଆ ରିଟର୍ନ ହେଇପାରିବା, ବଟ୍ ଆସିପାରିବାନି ଆଉ ମାନେ କମ୍ ବ୍ୟାକ୍ କରିପାରିବାନି। ଏମିତି ସବୁ ସିଚୁଏସନ୍ ଭ୍ୟାକ୍ସିନେସନ୍ର। ହଁ, ମୋର ମାନେ ମୁଁ ଗୋଟେ କ୍ଲିପ୍ ଦେବି ଆପଣଙ୍କୁ ଆଗକୁ, ଆଉ ତା ୱାଇଜ୍ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ ଏଠି ମୋର ପର୍ସନାଲ୍ ଏକ୍ସପିରିଏନ୍ସ କେମିତି ଥିଲା ଭ୍ୟାକ୍ସିନେସନ୍ ପାଇଁ। ତ ଫର୍ଷ୍ଟ ଟାଇମ୍ ଯେବେ ଯାଇଥିଲୁ, ତ ଫାର୍ଷ୍ଟ ଭ୍ୟାକ୍ସିନେସନ୍ ଆଉ ସେକେଣ୍ଡ ଭ୍ୟାକ୍ସିନେସନ୍ ପାଇଁ 21 ଡେଜ୍ର ଇଣ୍ଟରଭାଲ୍ ଥାଏ। ତ ଫାର୍ଷ୍ଟ ଭ୍ୟାକ୍ସିନେସନ୍ ଯେବେ ଯାଇଥିଲୁ, ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ଡିସିପ୍ଲିନ୍ ୱେରେ ଆଉ ଏତେ କେୟାର ନିଅନ୍ତି ସେମାନେ। ଫାର୍ଷ୍ଟ ଯେତେବେଳେ ବି ଆପଣ ଯିବେ, ତ ଆପଣଙ୍କୁ ଗୋଟେ ୱେଟିଂ ଏରିଆ ଥାଏ, ସେଠି ଯଦି ଅଧିକା ଲୋକ ଥିବେ ତ ଆପଣଙ୍କୁ serial number wise slots first ଆପଣ ତ ବୁକ୍ କରିବାକୁ ପଡ଼େ। ତ ତା ଅନୁସାରେ ସିରିଏଲ୍ ନମ୍ବର ୱାଇଜ୍ ଥାଏ। ତ ସେଠି ଆପଣଙ୍କର ମାନେ କିଛି କୋଭିଡ଼ ସିମ୍ପଟମ୍ସ କିଛି ଥିଲା କି ୱାନ୍ ମାନେ or any other health issues, ସେଗୁଡ଼ାକ ପଚାରିବେ। ଆପଣଙ୍କର ନମ୍ବର ମାନେ ଫିନ୍ ନମ୍ବର।
ଏଗୁଡ଼ାକ ସବୁଗୁଡ଼ାକ କଲେକ୍ଟ ହେବ। ତାପରେ ଭ୍ୟାକ୍ସିନେସନ୍ ବେଳେ ମଧ୍ୟ ସେମାନେ କୁହନ୍ତି ଯେ ଆପଣଙ୍କୁ ଆଗକୁ ଏଇସବୁ ସିମ୍ପଟମ୍ସ ଆସିପାରେ। ଯେଉଁ ଇନଫର୍ମେସନ୍ ଆପଣ ଫର୍ଷ୍ଟରେ ଦେଇଥିବେ, ସେମ୍ ଇନଫର୍ମେସନ୍ ଆପଣଙ୍କୁ ଏଗେନ୍ ସେଠି ଭ୍ୟାକ୍ସିନେସନ୍ ବେଳେ ଏଗେନ୍ ଦେବାକୁ ପଡ଼େ। ଆଉ ସେଠି ଦେଲା ପରେ ସେଠି ମଧ୍ୟ କୁହାଯାଏ ଯେ ଏଇଗୁଡ଼ାକ ମୁଁ ଚାହୁଁଥିଲି କ୍ୟାପଚର୍ କରିବା ପାଇଁ ଏଗୁଡ଼ାକ ସବୁ, ବଟ୍ କାହିଁକି କେଜାଣି ଦୁଇଥର ଯାକ ମୁଁ କରି ହିଁ ପାରିଲିନି। ବଟ୍ ବାହାରର ଯାହା ୱେଟିଂ ଏରିଆର ମୁଁ କିଛି ସିନାରିଓ ଆପଣଙ୍କୁ ସେୟାର କରିଛି, ଯେଉଁଟାକି ଇକ୍ୱାଲ୍ ଭିତରର ୱେଟିଂ ଏରିଆର। ତ ତାପରେ ସେଠୁ ଆପଣଙ୍କର ଭ୍ୟାକ୍ସିନେସନ୍ ତ ଓନ୍ଲି 1 2 3, ସେ 3 କାଉଣ୍ଟ କରିବେ ଆଉ 3 କାଉଣ୍ଟ ତାଙ୍କର ସରିନଥିବ, ଭ୍ୟାକ୍ସିନେସନ୍ ଅଲରେଡ଼ି ହେଇସାରିଥିବ। ତ ଫାର୍ଷ୍ଟରେ ସେମିତି କିଛି ବହୁତ ଜଣଙ୍କୁ ସେମିତି କିଛି ଜ୍ୱର ଆସିଲାନି କି ମାନେ କୌଣସି ପ୍ରକାର ବଡ଼ି ପେନ୍ କି କିଛି ଆସିଲାନି। ବଟ୍ ସେକେଣ୍ଡଟା ଯେତେବେଳେ ଗଲୁ, ସେତେବେଳେ ଏଗେନ୍ ତ ସେମ୍, ହଁ ସରି, ମୁଁ ମିସ୍ କରୁଛି ଲାଇନ୍ସ। ତ ଭ୍ୟାକ୍ସିନେସନ୍ ସେଠି ସରିଲା ପରେ ଆପଣଙ୍କୁ 30 ମିନିଟ୍ସ ଅବଜରଭେସନ୍ ଥାଏ। ତ ଆପଣଙ୍କୁ 30 ମିନିଟ୍ସ ସେଠି ବସା ହୁଏ ଆଉ ଆପଣଙ୍କୁ କୁହା ବି ହେଇଥାଏ, ଯଦି if you feel anything uneasy, ତ ଜଷ୍ଟ ରେଜ୍ your hand. ତ ଆପଣ ହାତ ଉଠେଇଦେଲେ ସେମାନେ ଆସିକି ଆପଣଙ୍କୁ ମାନେ କନସଲ୍ଟ କରିବେ ଆପଣଙ୍କ ସହିତ। ତାପରେ 30 ମିନିଟ୍ସ ଯଦି ଆପଣଙ୍କୁ କୌଣସି ପ୍ରକାର ଅନଇଜିନେସ୍ କିଛି ବି ଫିଲ୍ ହେଉନି, ତାହେଲେ ଆପଣ ଆରାମସେ ବସିକି ତାପରେ ଡିସଚାର୍ଜ ପଏଣ୍ଟ ଗୋଟେ ଥାଏ, ଡିସଚାର୍ଜ ପଏଣ୍ଟରେ ଯାଇକି ସେଠି ଆପଣଙ୍କୁ ଆଡ଼ଭାଇସ୍ କରାହେବ, ଆପଣଙ୍କର ଏଗେନ୍ ଡିଟେଲ୍ସ ନିଆହେବ ଆଉ ତା ସହିତ ଆପଣଙ୍କୁ ଆଡ଼ଭାଇସ୍ କରାହେବ ଯେ କେମିତି ଏକ୍ସରସାଇଜେସ୍ ଆପଣ କରିବେ ଆଉ କେମିତି ଏକ୍ସରସାଇଜେସ୍ କରିବେନି। ତ ସେଥିରେ ୟୁଜୁଆଲି ଥାଏ ସୁଇମିଂ ଆଉ ଯେତିକି ହେଭି ୱେଟ୍ ଲିଫ୍ଟିଂ ୟା ଫିର୍ ଇଭେନ୍ ମୁଁ ମୋର ୟୋଗା ପାଇଁ ପଚାରିଥିଲି, ସେଥିରେ ମଧ୍ୟ ସେ କରିଥିଲେ। ସମଟାଇମ୍ସ ୟୋଗା ଟିକେ ହେଭି ଏକ୍ସରସାଇଜେସ୍ ହେଇଯାଏ, ତ ଆପଣ ମାନେ ଟ୍ରେନର୍କୁ ତ ବାର ବାର ଆପଣ ରୋକିପାରିବେନି ନା, ଏମିତି କରନି, ଏମିତି କରନି ବୋଲି। ତ ନିଜେ ବି କଲେ ବି ସେ କହିଲେ ସମଟାଇମ୍ସ ଆପଣଙ୍କୁ ହେଭି ହେଇପାରେ, ଯେଉଁଟାକି ଆପଣ ଜାଣିପାରିବେନି, ତ ପ୍ଲିଜ୍ ଆଭଏଡ଼ that. ତ ଏମିତିରେ ମୁଁ ଫାର୍ଷ୍ଟଟା ପରେ ତାପରେ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ହେଉଛି ଯେ ମାନେ ଫ୍ରି ସାନିଟାଇଜର୍ ସହିତ ଆପଣଙ୍କୁ ପଠା ହୁଏ। ତ 400 ml above ସାୟଦ ୟା ଫିର୍ 400 mlର ଗୋଟେ ସାନିଟାଇଜର୍ ମାନେ ଆଜ୍ ଏ ଫ୍ରି ଗିଫ୍ଟ ଦିଆଯାଏ ଆପ୍ରିସିଏସନ୍ ପାଇଁ। ଆଉ ବହୁତ ସାରା ମାନେ ମୁଁ ଦେଖିଛି ଗୋଜେକ୍ ଆଉ ଗୁଡ଼ାଏ ଅଛି ଆପ୍ସ ଅଛି ମାନେ ଆମର ୟା ପାଇଁ ଟ୍ରାନ୍ସପୋର୍ଟେସନ୍, ଯେଉଁଥିରେ କି ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯିବା ଆସିବା ଆପଣଙ୍କ ବି ଫ୍ରି ଥାଏ। ତ ଏମିତି ଏନକରେଜ୍ କରାଯାଏ ଲୋକଙ୍କୁ। ଆଉ ଏତିକି ହେଲା ପରେ ଆପଣଙ୍କ second dose again repeat the same. ତ ଏମିତି ଥିଲା ଭ୍ୟାକ୍ସିନେସନ୍। ବଟ୍ ସେକେଣ୍ଡ ଡୋଜ୍ରେ ସିଏ ଆମକୁ କହିକି ପଠେଇଥିଲେ ଯେ ଫର୍ ସିଓର ବହୁତ ଜଣଙ୍କୁ ମାନେ ବହୁତ ଜ୍ୱର ବହୁତ ଆସେ, ତ ବି କେୟାରଫୁଲ୍ ଆଉ ୱାନ୍ ଡେ କମ୍ପ୍ଲିଟ୍ ରେଷ୍ଟ ନିଅ। ନେକ୍ସଟ ଯଦି ଆପଣଙ୍କୁ ଜ୍ୱର ଯଦି ମାନେ 48 ଆୱାର୍ସରୁ ଯଦି ଅଧିକା ରହୁଛି, ଦେନ୍ ମାନେ କୌଣସି ପାରାସିଟାମଲ୍ ନିଅ ୟା ଫିର୍ ଡକ୍ଟରଙ୍କ ସହିତ କନସଲ୍ଟ କର। ଜ୍ୱର ଆସୁଛି ଯଦି ପାରାସିଟାମଲ୍ ନିଅ, ଅଦରୱାଇଜ୍ ଡକ୍ଟରଙ୍କୁ କନସଲ୍ଟ କର ଥାଏ। ତ ଜ୍ୱର ତ ଆସିଲା, ବହୁତ ଜ୍ୱର ଆସିଥିଲା ଆଉ ମାନେ ୱାନ୍ ଡେ ହାଲତ ଖରାପ ପୁରା। ତାପରେ ମାନେ ଧୀରେ ଧୀରେ ଜ୍ୱର ଛାଡ଼ିଲା ଆଉ ତା ସହିତ ଯେତିକି ବି ସାଇଡ଼୍ ଏଫେକ୍ଟସ୍ ଥାଏ, ଲାଇକ୍ ହେଡ଼େକ୍, ବଡ଼ି ଏକ୍, ଏଗୁଡ଼ାକ ସବୁ ଗୁଡ଼ାକ ଧୀରେ ଧୀରେ କମିବାରେ ଲାଗିଲା। ତ ଏମିତିରେ ଆଉ ଏଇ ସେକେଣ୍ଡ ଡୋଜ୍ ସରିଲା ପରେ ଆପଣଙ୍କୁ 14 ଡେଜ୍ ଇଣ୍ଟରଭାଲ୍ ଥାଏ, ଯେମିତିକି ମୁଁ ଆଗରୁ କହିଥିଲି ଯେ 14 ଡେଜ୍ ପରେ it will take time to effective. ତ ସେତେବେଳେ ମଧ୍ୟ ଆପଣ ଯାଇକି କୌଣସି F&B ଆଉଟଲେଟ୍ସରେ ବସିପାରିବେନି। 14 ଡେଜ୍ ପରେ ଭ୍ୟାକ୍ସିନେଟେଡ଼୍ ବୋଲି ଅପଡ଼େଟ୍ ହୁଏ ଆପ୍ରେ, ତାପରେ ଯାଇକି ଆପଣ କେଉଁଠିକି ମଧ୍ୟ ମାନେ ଟ୍ରାଭେଲ୍ ଏଲାଉ, ଏ ସବୁ ଗୁଡ଼ାକ ଏଲାଉଡ଼୍ ହୁଏ। ଏମିତି ଥିଲା ଭ୍ୟାକ୍ସିନେସନ୍ର ଷ୍ଟୋରି। ଆଉ ଏବେ ଯିବା ଆମେ ଖାନା ବନେଇଦେବା। ଖାନା ବନେଇଲା ପରେ ଯଦି ବର୍ଷା ଏଠି କଣ୍ଟିନ୍ୟୁସ୍ ହେଉଛି, ଡେଲି ଡେଲି ବର୍ଷା ହେଉଛି, ମଝିରେ କେଉଁ ଗୋଟେ ଦିନ ଯଦି ନ ହୁଏ ସିଏ ମାନେ ଏକ୍ସେପସନ୍ କେସ୍, ଆଉ ଆଜି ହେଉଛି ସେଇଟା। ତ ଆଜି ବର୍ଷା ହେଇନି, ତ ଭାବୁଛି ଯଦି in case another 1 and 2 hours ଭିତରେ ଯଦି ବର୍ଷା ନ ହେଉଛି, ଆମେ ଯିବା। ଆଉ ମୁଁ ୱାକ୍ ପାଇଁ ୟୁଜୁଆଲି ଆପଣ ଭ୍ୟାକ୍ସିନେସନ୍ ପରେ ୱାକ୍ କରିପାରିବେ, ତ ୱାକ୍ ପାଇଁ ଯିବା। ଆଉ ୱାକ୍ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଜାଗା ଯାଏ, ସେଇ ଜାଗା ମୁଁ ମୋର ହିନ୍ଦୀ ଭିଡ଼ିଓରେ ମଧ୍ୟ ସେୟାର କରିଛି, ଏଠି ମଧ୍ୟ କିଛି କ୍ଲିପ୍ସ ଦେବାକୁ ଚାହିଁବି। ବହୁତ ସୁନ୍ଦର ଜାଗା। ତ ସେଇ ମାନେ ଯଦି ମୁଁ ଯାଇପାରେ ତ ସେଇ କ୍ଲିପ୍ଟା ଜମାରୁ ମିସ୍ କରନ୍ତୁନି। ଆଉ ଚାଲନ୍ତୁ ଏବେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା। ଏଠି ଦେଖିପାରୁଥିବେ ମୁଁ ନେଇଛି କିଛି ବୁଟ ଡାଲି, ଆଉ ବୁଟ ଡାଲି ଦେଖିକି ଆପଣ ଜାଣିପାରୁଥିବେ, ବହୁତ ସମୟ ଏଇଟା ମୁଁ ବତୁରାଇବାକୁ ପଡ଼େ। ତ କିଛି ନହେଲେ ବି ଆପଣଙ୍କୁ 4 ଘଣ୍ଟା ଖଣ୍ଡେ ବତୁରେଇଲେ ଭଲ ବତୁରିଥାଏ ଆଉ କୁକିଂ ମଧ୍ୟ ଜଲ୍ଦି ହୁଏ। ତ ଯଦି ଚାହିଁବେ ଆପଣ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ। ତ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ତାପରେ ବାସ୍ ଢକ୍କନ ଦେଇକି ଆପଣ 3ଟି ସିଟି ଯାଏଁ ଆଟଲିଷ୍ଟ ଆପଣଙ୍କୁ କୁକ୍ କରିବାକୁ ପଡ଼େ। ତ ଆପଣ ଚାହିଁଲେ ବୁଟ ଡାଲି କିଛି ଡାଲି ଡାଲି ହେଇକି ଥାଏ, ନହେଲେ ତ ଆପଣ ତାକୁ ମ୍ୟାସ୍ ବି କରିପାରିବେ ପରେ।
ଦେଖିପାରୁଥିବେ, ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମାନେ ସାଲୋ ଫ୍ରାଏ କରିକି ତାପରେ କାଢ଼ି ନେଇଛି। ଏବେ ସେମ୍ କଢ଼େଇରେ, ଯେହେତୁ ଯେତିକି ତେଲ ଅଛି ସେତିକି ଆମ ପାଇଁ ଏନଫ୍, ଏଥିରେ ଦେବା କିଛି ଜିରା ଆଉ ଅଳ୍ପ ସୋରିଷ। ତାପରେ ୟା ଦେହରେ ଦେବା କିଛି ପିଆଜ, କଟା ପିଆଜ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଛୋଟ କଟା ପିଆଜ। ତାକୁ ଭଲକି ଫ୍ରାଏ କରିନେବେ। ପିଆଜ ଭାଜି ହେଇଗଲାଣି, ତ ଏଥିରେ ମୁଁ ଦେଇଦେବି କିଛି ଅଦା ରସୁଣ ପେଷ୍ଟ। ୟା ଦେହରେ ଦେବା କିଛି ଟମାଟୋ। ମୁଁ ଏଠି 2ଟା ନେଇଛି ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋ add କଲା ପରେ ଏଥିରେ ଅଳ୍ପ ଲୁଣ ଦେବି। ଯେହେତୁ ମୁଁ ଡାଲିରେ ଅଳ୍ପ ଲୁଣ ଅଲରେଡ଼ି ଦେଇଥିଲି, ଏଥିରେ ଆଉ ଟିକିଏ ଲୁଣ ଦେବି, ଯଦ୍ୱାରା କି ଟମାଟୋଟାକୁ ଏଇଟା କୁକ୍ କରିବାରେ ହେଲ୍ପଫୁଲ୍ ହେବ। ତାପରେ ଏଥିରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ଦେନ୍ ଆସିଲା କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଦୁଇଟା ଟାଇପ୍ର ଆଡ଼୍ କରିଛି। ଏଇଟା ହେଉଛି ରାଗ ବାଲାଟା, ଯେଉଁଟାକି ହେଉଛି କୁଟି ଲାଲ, ଅଳ୍ପ ଦେଇଛି। ତାପରେ ଏଇଟା ଦେଇଛି ମୁଁ କାଶ୍ମୀରୀ ଲାଲ, ଯେଉଁଥିରେ କି ନା ଟିକେ କଲର୍ ବହୁତ ଭଲ ଆସେ, କିନ୍ତୁ ଟେଷ୍ଟ ୱାଇଜ୍ ସେଇ କୁଟି ଲାଲଟା ହିଁ ଭଲ ଥାଏ। ୟାକୁ ଜଷ୍ଟ ଟିକେ ଖାଲି କଲର୍ ପାଇଁ ଦେବା, ବାସ୍। ପିଆଜଟାକୁ ଏବେ, ମାନେ ଟମାଟୋ ଆଉ ପିଆଜକୁ ଏବେ ଭଲ କି ଭାଜି ନେବା। ୟା ଦେହରେ ଆମେ ଏବେ ଆଡ଼୍ କରିବା କିଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣ ଚାହିଁଲେ ପ୍ରଥମରେ ଯେତେବେଳେ ପିଆଜ ଦେବେ ନା, ପିଆଜ ବେଳକୁ ହିଁ ଦେଇପାରିବେ, ଯାହାଦ୍ୱାରା କି ସେଇଟା ଭଲସେ ମାନେ କଷି ହେଇଯାଏ। ସେଇଥିପାଇଁ ଏବେ ଏଥିରେ ଅଳ୍ପ ଦେଉଛି। ଏଥିରେ ମୁଁ ଆଡ଼୍ କରିବାକୁ ଚାହିଁବି ଅଳ୍ପ ଟିକେ ଚିନି। ଚିନି ଅପସନାଲ୍, ଆପଣ ଚାହିଁଲେ ଅଳ୍ପ ଚିନି ବି ଆଡ଼୍ ବି କରିପାରିବେ। ଚିନିର ଆମାଉଣ୍ଟ ଦେଖିପାରୁଥିବେ, ବହୁତ କମ୍ ନେଇଛି।
ହେଇ ଆସିଲାଣି। ଏଥିରେ ମୁଁ ଏବେ ଦେବି ଗରମ ମସଲା ଗୁଣ୍ଡ। ଆଉ ଏଠି ଦେଖିପାରୁଥିବେ ଡାଲି, ତ ଡାଲି ମଧ୍ୟ କୁକ୍ ହେଇଯାଇଛି। ଆଉ ଏମିତି ଟିକେ ଖୋଲା ଖୋଲା ରହିବା ମୋତେ ପସନ୍ଦ, ତ ଆପଣ ଚାହିଁଲେ ଆଉ ଟିକେ ଓଭର କୁକ୍ ମଧ୍ୟ କରିପାରିବେ। ବଟ୍ ନର୍ମାଲି ଏଇ ଯେଉଁ ବୁଟ ଡାଲି ତରକାରୀ ଖାଇଲା ବେଳେ ଏମିତି ଥିଲେ ଡାଲିର ମାନେ ଟେକ୍ସଚର୍ ବହୁତ ଭଲ ଥାଏ। ତାପରେ ୟା ଦେହରେ ମୁଁ ଦେବି ଯେତିକି ଆମେ ଭଜା ଆଳୁ ରଖିଥିଲେ, ଏ ଆଳୁକୁ ଏବେ ୟା ଦେହରେ ଆଡ଼୍ କରିଦେବି। ଏଠି ମୁଁ ରଖିଛି ଗୋଟେ ମାଛ ମୁଣ୍ଡ ଆଉ ଛୋଟିଆ ଲାଞ୍ଜଟେ। ତ ଏଇଟାକୁ ମୁଁ ଲୁଣ ହଳଦୀ ଦେଇକି ଭାଜି ନେଇଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ମାଛକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେହେତୁ ମନୋଜ ଖାଆନ୍ତିନି, ନନଭେଜ୍ ଖାଆନ୍ତିନି, ତ ସେଇଥିପାଇଁ ମୁଁ ଏଇ ଚଣା ଡାଲିଟା ଆଡ଼୍ କଲା ପରେ ଏଥିରୁ କାଢ଼ି ନେବି, ତାପରେ ଲାଷ୍ଟକୁ ମୁଁ ମାଛ ଆଡ଼୍ କରିବି। ବଟ୍ ଆପଣ ଏଇ ଷ୍ଟେଜ୍ରେ ହିଁ ମାଛର ମୁଣ୍ଡକୁ ମାନେ ପିସେସ୍ କରିକି ଏଥିରେ ପକାଇ ପାରିବେ। କଷି ହେଇଗଲାଣି, ଏଥିରେ ଏବେ ଆମେ ଡାଲିଟାକୁ ଦେଇଦେବା। ଏମିତି ଯଦି ଆପଣ ତରକାରୀରୁ ମାନେ ଆଗ ତରକାରୀ କାଢ଼ି ନେଇକି ତାପରେ ଯଦି ଆପଣ ଆଡ଼୍ କରିବାକୁ ଚାହାନ୍ତି ମାଛ, ତାହେଲେ ମାଛକୁ ଭଲସେ ଆପଣ ଭାଜିଥିବା ଦରକାର, ଯଦ୍ୱାରା କି ମାନେ ଏଇଟା ଭଲସେ ଫୁଟି ହେଲା ପରେ ତରକାରୀ ଓଭରାଲି ପୁରା ହେଇଗଲା ପରେ ମୁଁ ଏଥିରୁ ଯେହେତୁ କାଢ଼ିବି, ସେଥିପାଇଁ ମାଛକୁ ମୁଁ ଭଲସେ କୁକ୍ କରିଥିଲି, ମୋତେ ବହୁତ କମ୍ ଟାଇମ୍ ମିଳିବ ପରେ ମାଛକୁ କୁକ୍ ହେବା ପାଇଁ। ତ ସେଥିପାଇଁ ମୁଁ ମାଛକୁ ଆଗରୁ ହିଁ ଭଲସେ ଫ୍ରାଏ କରିନେଇଥିବା ଦରକାର। ବାସ୍, ୟାକୁ ମୁଁ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଣ୍ଡା ବି ଦେଇପାରିବେ, ମାନେ ଅଣ୍ଡାକୁ ମଧ୍ୟ ଟିକେ ଫ୍ରାଏ କରିକି ତାପରେ ଆଡ଼୍ କରିପାରିବେ। ବହୁତ ସାରା ଅପସନ୍ ଆପଣ ଏମିତିରେ ଆଡ଼୍ କରିପାରିବେ ଏଇଠି। ୟାକୁ ମୁଁ ଏବେ 2ରୁ 3 ମିନିଟ୍ କୁକ୍ ହେବାକୁ ଦେବି ସ୍ଲୋ ଫ୍ଲେମ୍ରେ, ତାପରେ ମାଛ ଆଡ଼୍ କରିବି। ରହିଲା ବଳକା ତରକାରୀ ଆଉ ଇଏ ରହିଲା ମାଛ। ଫାଇନାଲି ଆମ ତରକାରୀ ବନିକି ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିଦେବା, ରେଡ଼ି। ୟାରି ଭିତରେ ମୁଁ ତରକାରୀଟାକୁ ଆକ୍ଚୁଆଲି କାଢ଼ିକି ରଖିଥିଲି ଆଉ ସେଇ ଭିତରେ ମାଛ ଆଡ଼୍ କରିବାର ଥିଲା, ବଟ୍ don't no tripod ଖସିଗଲା ଆଉ ଯାହା ତରକାରୀର ମାନେ ସେଇ ଯେଉଁ ବେଲାଟା ଥିଲା ନା, ସେଇଟା ଛିଞ୍ଚେଡ଼ି ହେଇକି ଏଠି ପୁରା ସବୁ ରେଡ଼୍ ରେଡ଼୍ ହେଇଯାଇଛି। ଏଠି ଯେତିକି ଆପଣ ଦେଖିପାରୁଥିବେ, ଏଇ ହାତ ପୁରା। ଏଥିରେ ଘିଅ ଆଉ ଥଣ୍ଡା ପାଣି ଦେଇକି ରଖିଛି। କିଛି ନାହିଁ ଯେ ଏଇଟା ପୋଡ଼ିଗଲେ ନା ମୋର ଚିହ୍ନ ଯାଏନି ହଠାତ୍। I don't no ଇଏ ଫୋଟକା ହେବ କି କ'ଣ ହେବ ଆଗକୁ। ଯାହା ହଉ, ଆମ ତରକାରୀ ହେଇଗଲା। ଏବେ ଆମେ ଯିବା, ପାଗ ଠିକ୍ ଅଛି ତ ଆମେ ୱାକ୍ କରିକି ଆସିବା।
ତ ମୁଁ ଆସି ପହଞ୍ଚି ଯାଇଛି ଏଠି ଆଲେକ୍ଜାଣ୍ଡ୍ରା କେନାଲ ପାର୍କ। ତ ଏଇ ପାର୍କ ବୋଥ୍ ସାଇଡ଼୍ ଗ୍ରିନେରୀ ଆଉ ଆଗକୁ ଗଲେ କେନାଲ ଗୋଟେ ବି ଆସେ। ଆଉ ଏଇ ପାଥ୍ ଏମିତି କଣ୍ଟିନ୍ୟୁ ଆପଣ କ୍ଲାର୍କି ଯାଏଁ ଯାଇପାରିବେ। ଭ୍ୟୁଜ୍, ବ୍ରେଥ୍ ଟେକିଂ ଭ୍ୟୁଜ୍ ବହୁତ ସୁନ୍ଦର। ଆଉ ସନ୍ଧ୍ୟା ଟାଇମ୍ରେ ନା ପବନ ବି ବହୁତ ଭଲ ହୁଏ, ତ ଆରାମସେ ଆପଣ ୱାକ୍ କରିକି ପୁରା ମନ ଶାନ୍ତି ରୁହେ। ଆଉ ଦିନ ସାରା ଯାହା ବି ମାନେ ଆପଣଙ୍କର ଟେନସନ୍ ସବୁ କିଛି ଗୋଟେ ଚୁଟକିରେ ଯିବ ଏଇ ଯଦି ପାର୍କରେ ଆପଣ ଥରେ ବୁଲି ଆସିବେ। ବହୁତ ଜଣ ଏକ୍ସରସାଇଜ୍ କରୁଥାନ୍ତି, ତ ଆମକୁ ତା ଅନୁସାରେ ରେସ୍ପନ୍ସିବଲ୍ ରହିବାକୁ ପଡ଼ିବ। ଯେଉଁଠି ସେଠି ଆପଣ ମଝି ମଝିରେ ତ ଆମେ ଠିଆ ହେଇପାରିବାନି, ତ ସେମିତି ଦେଖିକି ଆପଣ ଆରାମସେ କିନ୍ତୁ ସନସେଟ୍ ବି ଏଠୁ ଏନ୍ଜୟ କରିପାରିବେ। ଆଉ ଏଠି ହେଲା କୁକୁରମାନଙ୍କର ସମ୍ମିଳନୀ। ସବୁବେଳେ ସନ୍ଧ୍ୟାରେ ଏଇଟା ଡେଡିକେଟେଡ଼, ସେଇ ଏରିଆ ସେମାନଙ୍କ ପାଇଁ ଡେଡିକେଟେଡ଼। ସେଠି ଆସିକି ସେମାନେ କୁକୁରମାନେ ମଧ୍ୟ ଖେଳା ଖେଳି କରିକି ପୁରା ଯାଆନ୍ତି। ଆଉ ବହୁତ ଭଲ ଲାଗେ ମୋତେ। ମୁଁ ଯେତେବେଳେ ବି ଟିକେ ଲୋ ଫିଲ୍ କରେ, ଏଠି ଆସି ବୁଲିକି ଯାଏ। ଆସିଲା ପରେ ଆଉ ଜମାରୁ ଟାଇମ୍ ନଥିଲା, ଫଟାଫଟ ଆମକୁ ଡିନର୍ ମଧ୍ୟ ପ୍ରିପେୟାର କରିବାର ଥିଲା। ମୁଁ ଯାହା ତରକାରୀ ବନେଇକି ଯାଇଥିଲି, ବଟ୍ ରୁଟି ବନେଇବାର ଥିଲା। ସୋ ଡିନର୍ ସରିଲା, ଆଉ ଡିନର୍ ପରେ ଟ୍ରିଟ୍ ତ ଅଛି। ତ ଏଇଗୁଡ଼ାକ ତ ଆପଣ ଦେଖିଥିବେ, ମାନେ ପିଲାବେଳେ ଆପଣଙ୍କୁ ସିଓର ମନେ ଥିବ, କେବେ ନା କେବେ ତ ଖାଇଥିବେ। ମୁଁ ବହୁତ ଛୋଟ ଥିଲି ଖାଇଥିଲି, ତାପରେ କେବେ ବି ମାନେ ମିଳୁ ବି ନଥିଲା। But all of the sudden ଆମକୁ ଏଇଠି ଇଣ୍ଡିଆନ୍ ଷ୍ଟୋରରେ ଏଇ ଆଇସ୍କ୍ରିମ୍ସ ମିଳିଲା, ଯେଉଁଟାକି ମୋର ବହୁତ ଭଲ ଲାଗୁଥିଲା ସେତେବେଳେ, ବହୁତ ଫେଭରେଟ୍ ଥିଲା। ମାନେ କୁହନ୍ତିନି ଗୋଟେ ଏକ୍ସାଇଟମେଣ୍ଟ ଥିଲା ଯେ ଏମିତି ଓପେନ୍ କରିବା ଆଉ ବଲ୍ ଟାଇପ୍ର ଖାଇବା, ତ ଆମେ ଏନ୍ଜୟ କରିବୁ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଶା କରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। If Yes, please ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କ'ଣ ନୂଆ ଚେଞ୍ଜେସ୍ ଦରକାର ଆଉ ବ୍ଲଗ୍ କେମିତି ଲାଗୁଛି କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଡିନରରେ ମାନେ ଆମର ଡିସ୍କସନ୍ ଚାଲିଥିଲା ଯେ କେତେ ଇଜିଲି କେତେ ହେଲ୍ଦି ଜିନିଷ ଆଉ ଟେଷ୍ଟି ଜିନିଷ ବନେଇ ହୁଏ। ତ ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଆସିବି ଅନ୍ୟ ଏକ ବ୍ଲଗ୍ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।